ପିଲାମାନେ, ତମମାନଙ୍କୁ ଆଉ ଗୋଟେ କ୍ଲାସ୍ରେ ସ୍ୱାଗତ। ଆଜି ଆମେ ତମର ହିଷ୍ଟ୍ରିର ପିଲାମାନେ ଫାଷ୍ଟ ରିଭିଜନ କରିବା, ହେଲା। ଗୋଟାଏ ଚାପ୍ଟର ଆଜି କମ୍ପ୍ଲିଟ୍ କରିବା, ଜୈନ ଧର୍ମ, ବୌଦ୍ଧ ଧର୍ମ, 25ଟା ବେଷ୍ଟ MCQ, ହେଲା। ଯଦି ଜୈନ ଧର୍ମ ଆଉ ବୌଦ୍ଧ ଧର୍ମରୁ ଧର MCQ question ଆସେ, ତାହେଲେ ଏଇସବୁ କୋଶ୍ଚିନ୍ ଆସିବ, ହେଲା। ତ ଆଜିର କ୍ଲାସଟିକୁ ଆମେ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ ତମ ପାଖରେ ରହିଛି, କିଏ ତ୍ରୟୋବିଂଶ ତୀର୍ଥଙ୍କର ଭାବେ ପ୍ରସିଦ୍ଧ ଲାଭ କରିଥିଲେ? ତ୍ରୟୋଦଶ ତୀର୍ଥଙ୍କର ଭାବେ ପ୍ରସିଦ୍ଧ ଲାଭ ପିଲାମାନେ କିଏ ନା ପାର୍ଶ୍ୱନାଥ କରିଥିଲେ, ମନେ ରଖିବ। 2 ନମ୍ବର କୋଶ୍ଚିନ୍ ପଚାରିଲା, ଚତୁର୍ଯାମ ଧର୍ମର ପ୍ରଚାର କିଏ କରିଥିଲେ? ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା। ଚତୁର୍ଯାମ ଧର୍ମ ପିଲାମାନେ ପ୍ରଚାର କରିଥିଲେ କିଏ? ସିଏ ବି ଥିଲେ ପିଲାମାନେ ପାର୍ଶ୍ୱନାଥ, ହେଲା। ଜୈନ ଧର୍ମର 24ତମ ତୀର୍ଥଙ୍କର ବା ଶେଷ ତୀର୍ଥଙ୍କର, ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି, ଏ କୋଶ୍ଚିନ୍ ବି ତମର ଆସେ। 24ତମ ବା ଶେଷ ପ୍ରଚାରକ ଯଦି ତମକୁ ପଚାରିଲା ଜୈନ ଧର୍ମର, ତାହେଲେ ମନେ ରଖିବ କିଏ ନା ମହାବୀର, ହେଲା। 4 ନମ୍ବର ପଚାରିଲା, କେଉଁ ସ୍ଥାନରେ ମହାବୀର ଜନ୍ମଗ୍ରହଣ କରିଥିଲେ? ମହାବୀରଙ୍କ ଜନ୍ମଗ୍ରହଣ କଥା ପଚାରେ। ଜନ୍ମଗ୍ରହଣ ପିଲାମାନେ ମହାବୀର କରିଥିଲେ କୋଉ ଜାଗାରେ ନା କୁନ୍ଦ ଗ୍ରାମରେ, ହେଲା। 5 ନମ୍ବର କୋଶ୍ଚିନ୍, କେଉଁଠି ମହାବୀର ଦେହ ତ୍ୟାଗ କରିଥିଲେ? ମହାବୀର ତାଙ୍କର ଦେହ ତ୍ୟାଗ ପିଲାମାନେ ପାବାଠାରେ କରିଥିଲେ, ହେଲା। 6 ନମ୍ବର ପଚାରିଲା, ମହାବୀର କେଉଁଠାରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ତମକୁ 2 ମାର୍କ, ସରି, ମହାବୀର ଦିବ୍ୟ ଜ୍ଞାନ ଲାଭ କରିଥିଲେ କୋଉ ଜାଗାରେ ନା ଜୁମ୍ବିକ ଗ୍ରାମରେ କରିଥିଲେ, ହେଲା। 7 ନମ୍ବର ପଚାରିଲା, କିଏ ମହାବୀରଙ୍କ ପିତା ଥିଲେ? ମହାବୀରଙ୍କର ପିତା ଥିଲେ କିଏ ନା ସିଦ୍ଧାର୍ଥ, ହେଲା। ସିଦ୍ଧାର୍ଥ ପିଲାମାନେ ମହାବୀରଙ୍କର ପିତା ଥିଲେ, ମନେ ରଖିବ। 8 ନମ୍ବର ପଚାରିଲା, ମହାବୀର ଦେହତ୍ୟାଗ କେବେ କରିଥିଲେ? କେବେ ମହାବୀର ଦେହତ୍ୟାଗ କରିଥିଲେ? ଖ୍ରୀଷ୍ଟପୂର୍ବ 468ରେ। 468ରେ ପିଲାମାନେ ସେ କ'ଣ କରିଥିଲେ ନା ତାଙ୍କର ଦେହତ୍ୟାଗ କରିଥିଲେ। 9 ନମ୍ବର କୋଶ୍ଚିନ୍, ମହାବୀର କେଉଁ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ? ଏଇଟା ପ୍ରିଭିୟସ୍ ଇୟରରେ ରିପିଟ୍ ହେଇଛି। ମହାବୀର ଥିଲେ ପିଲାମାନେ ଜ୍ଞାନ୍ତ୍ରିକ, ହେଲା। 10 ନମ୍ବର, ଓଡ଼ିଶାର କେଉଁ ସମ୍ରାଟ ଜୈନ ଧର୍ମର ପୃଷ୍ଠପୋଷକ ଥିଲେ? ଏଇଟା ବି ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓଡ଼ିଶାର କେଉଁ ସମ୍ରାଟ ସିଏ? ସିଏ ହେଉଛନ୍ତି ଖାରବେଳ, ଯିଏକି ପିଲାମାନେ ଜୈନ ଧର୍ମର ପୃଷ୍ଠପୋଷକ ଥିଲେ। 11 ନମ୍ବର, ବୁଦ୍ଧ କେଉଁ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ? ବୁଦ୍ଧ ଥିଲେ ପିଲାମାନେ ଶାକ୍ୟ କ୍ଷତ୍ରିୟ ସମ୍ପ୍ରଦାୟର, ହେଲା। 12 ନମ୍ବର ପଚାରିଲା, କେଉଁଠାରେ ବୁଦ୍ଧଙ୍କୁ ଦିବ୍ୟ ଜ୍ଞାନ ଲାଭ ହୋଇଥିଲା? ଦିବ୍ୟ ଜ୍ଞାନ କୋଉ ଜାଗାରେ ନା ବୁଦ୍ଧ ଗୟା ଠାରେ ତାଙ୍କୁ ଦିବ୍ୟ ଜ୍ଞାନ ଲାଭ ହୋଇଥିଲା। 13 ନମ୍ବର ପଚାରିଲା, କେଉଁଠାରେ ବୁଦ୍ଧ ପ୍ରଥମେ ତାଙ୍କର ଆବିଷ୍କୃତ ସତ୍ୟକୁ ପ୍ରଚାର କରିଥିଲେ? ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା। ବୁଦ୍ଧ କୋଉ ଜାଗାରେ ତାଙ୍କର ଆବିଷ୍କୃତ ସତ୍ୟକୁ ସିଏ ପ୍ରଚାର କରିଥିଲେ? ସିଏ ଥିଲା କୋଉଠି ନା ସାରନାଥ ଠାରେ। ସାରନାଥ ଠାରେ ବୁଦ୍ଧ ତାଙ୍କର ପ୍ରଥମ ଆବିଷ୍କୃତ ସତ୍ୟକୁ ପ୍ରଚାର କରିଥିଲେ। ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥ ସିଏ ହେଉଛି ତ୍ରିପିଟକ। ଇଏ 2 ମାର୍କିଆ କୋଶ୍ଚିନ୍ ଆସେ ଆଉ 3 ମାର୍କିଆରେ ବି ପଡ଼େ। ଗୋଟେ ହେଉଛି କ'ଣ? ଅଭିଧର୍ମ ପିଟକ, ବିନୟ ପିଟକ, ଆଉ ଗୋଟେ ହେଉଛି ସୁତ ପିଟକ, ହେଲା। ସୁତ ପିଟକ, ବିନୟ ପିଟକ, ଅଭିଧର୍ମ ପିଟକ, ଏଇ ତିନିଟା ତ୍ରିପିଟକ ଅଛି, ଯିଏକି ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥ, ହେଲା। 15 ନମ୍ବର ପଚାରିଲା, ଦ୍ୱିତୀୟ ବୌଦ୍ଧ ସମ୍ମିଳନୀ ଖ୍ରୀଷ୍ଟପୂର୍ବ 387ରେ କାଳାଶୋକଙ୍କର ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀ କେଉଁଠାରେ ବସିଥିଲା? କେଉଁଠାରେ ବସିଥିଲା ଏଇଟା? ଇଏ ବସିଥିଲା ପିଲାମାନେ ବୈଶାଳୀ ଠାରେ, ହେଲା। କମେଣ୍ଟରେ ତମମାନେ ଆନ୍ସର ଦବ ସବୁଥର, ହେଲା। 16 ନମ୍ବର, କାହାକୁ ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର ଭାବେ ବର୍ଣ୍ଣନା କରାଯାଇଛି? ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର, ଏଇଟା ବି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସିଏ ହେଉଛନ୍ତି କିଏ ନା ଋଷଭନାଥ, ହେଲା। 17 ନମ୍ବର ପଚାରିଲା, ନଟପୁତ୍ର ନାମରେ କିଏ କଥିତ ହେଉଥିଲେ? ନଟପୁତ୍ର ଥିଲେ ପିଲାମାନେ ବର୍ଦ୍ଧମାନ ମହାବୀର, ହେଲା। 18 ନମ୍ବର, ଗୌତମ ବୁଦ୍ଧଙ୍କ ଜୀବନ କାଳରେ କେଉଁ ରାଜା ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ? କିଏ ସିଏ ଥିଲେ କିଏ ନା ବିମ୍ବିସାର। ବିମ୍ବିସାର ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ ବା ତାଙ୍କ ଶିଷ୍ୟ ହୋଇଥିଲେ। 19 ନମ୍ବର, ଜ୍ଞାନ ପ୍ରାପ୍ତି ପରେ କେତେ ବର୍ଷ କାଳ ବୁଦ୍ଧ ନିଜର ମତ ପ୍ରଚାର କାର୍ଯ୍ୟକୁ ନିଜେ ନିୟୋଜିତ କରିଥିଲେ? କେତେ ବର୍ଷ କାଳ ନା 45 ବର୍ଷ କାଳ, ହେଲା। 20 ନମ୍ବର ପଚାରିଲା, କାହା ରାଜତ୍ୱ ସମୟରେ ଚତୁର୍ଥ ବୌଦ୍ଧ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି। କାହା ରାଜତ୍ୱ ସମୟରେ, ସେତେବେଳେ କିଏ ରାଜା ଥିଲେ ନା କନିଷ୍କ ଥିଲେ। ଏଠି କନିଷ୍ଠ ହେଇଯାଇଛି ପିଲାମାନେ, ଏଇଟା କନିଷ୍କ ହବ, ହେଲା। 21 ନମ୍ବର, ମହାବୀର କେଉଁ ନଦୀ କୂଳରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ମହାବୀର ତମକୁ 2 ମାର୍କିଆ ପଢେଇଲା ବେଳେ କହିଛି, ରିଜୁପାଳିକା ନଦୀ କୂଳରେ ଗୋଟେ ଶାଳ ବୃକ୍ଷ ମୂଳେ ସିଏ କ'ଣ ନା ତାଙ୍କୁ ଦିବ୍ୟ ଜ୍ଞାନ ଲାଭ ହୋଇଥିଲା। 22 ନମ୍ବର, ଗୋମତେଶ୍ୱର ବାହୁବଳୀ ମୂର୍ତ୍ତି କେଉଁଠାରେ ଦେଖାଯାଏ? ଇଏ ଦେଖାଯାଏ ଶ୍ରବଣ ବୋଲଗୋଲା ଠାରେ, ହେଲା। ଶ୍ରବଣ ବୋଲଗୋଲା ଠାରେ ପିଲାମାନେ ଗୋମତେଶ୍ୱର ବାହୁବଳୀ ମୂର୍ତ୍ତି ଦେଖାଯାଇଥାଏ। ଏସିଆର ଆଲୋକ କାହାକୁ କୁହାଯାଏ? ଏଇଟା ତମେ ଛୁଆବେଳେ ବି ପଢିଛ। ଏସିଆର ଆଲୋକ ହେଉଛନ୍ତି କିଏ? ଗୌତମ ବୁଦ୍ଧ। ଭାରତର ଲୁଥର ପଚାରିଛି, କାହାକୁ କୁହାଯାଏ? ଭାରତର ଲୁଥର ହେଉଛନ୍ତି ପିଲାମାନେ ବୁଦ୍ଧଦେବ, ହେଲା। ଲାଷ୍ଟ କୋଶ୍ଚିନ୍, ବସୁମିତ୍ରଙ୍କର ସଭାପତିତ୍ୱରେ ଏବଂ କନିଷ୍କଙ୍କର ତତ୍ତ୍ୱାବଧାନରେ କାଶ୍ମୀରର କୁଣ୍ଡଳବନ ବିହାରଠାରେ ଚତୁର୍ଥ ବୌଦ୍ଧ ସମ୍ମିଳନୀ ଆହୁତ ବା ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ କିଏ ସଭାପତି ପଦ ମଣ୍ଡନ କରିଥିଲେ? ଇଏ ଥିଲେ କିଏ? ଆନ୍ସର ଦିଅ ଏଇଟାର, ତମେ କମେଣ୍ଟରେ ମୋତେ ଆନ୍ସର ଦବ, ହେଲା। ତ ଏସବୁ 25ଟା MCQ question ଥିଲା, ଯୋଉଟା ତମର ଯଦି ବୌଦ୍ଧ ଧର୍ମ ଆଉ ଜୈନ ଧର୍ମ ବିଷୟରେ ପଚାରେ, ହେଲା, ତାହେଲେ ଆରି ଭିତରୁ ହିଁ ତମର କୋଶ୍ଚିନ୍ ଆସିବ। ଓକେ।
ତ ଆଜି ପାଇଁ ଏତିକି, ପରେ ଆମେ ଲାଇଭ୍ କ୍ଲାସ୍ କରିବା।